ଭୋଦର ନାଲବାଗରେ ମା ଲକ୍ଷ୍ମୀ ପୂଜା। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଭୋଦର ନାଲବାଗଠାରେ ରାଜ୍ୟ ସରକାର କୋଭିଡ଼ ନିୟମ ମାନି ଲକ୍ଷ୍ମୀ ପୂଜା କରାଯାଇଛି। ଏହି ପୂଜା ଅନୁଷ୍ଠାନ ବହୁ ପୁରାତନ ହୋଇଥିଲେ ମଧ୍ୟ କୋଭିଡ଼ କଟକଣା ଯୋଗୁଁ ସୀମିତ ଭିତରେ ପୂଜା କାର୍ଯ୍ୟ କରାଯାଇଛି। ଏହି ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ବିଭିନ୍ନ ପ୍ରକାର ନାମ ସଂକୀର୍ତ୍ତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଚଳିତ ବର୍ଷ କୋଭିଡ଼ କଟକଣାକୁ ନଜର ରଖି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। ପୂଜକକୁ ନେଇ 7 ଜଣ ଭିତରେ ଲକ୍ଷ୍ମୀ ପୂଜା କରାଯିବ ବୋଲି ଅନୁଷ୍ଠାନର ସଦସ୍ୟ କହିଛନ୍ତି। ଏହି ଗ୍ରାମର କୁମାରୀ ଝିଅମାନେ ସନ୍ଧ୍ୟା ସମୟରେ ବୃନ୍ଦାବତୀ ମୂଳେ ଦୀପ ବନ୍ଦାପନା କରି ଚାନ୍ଦ ପୂଜା ଅର୍ଚ୍ଚନା କରିଥିଲେ। ଏହି ଲକ୍ଷ୍ମୀ ପୂଜାର ପରମ୍ପରା ଅନୁଯାୟୀ 5 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଗ୍ରାମବାସୀ କହିଛନ୍ତି। ଆପଣ ପରିଚୟ କୁହନ୍ତୁ।
ମୋ ନାଁ ଶ୍ରୀ ମନମୋହନ ବାରିକ, ଗ୍ରାମ ଭୋଦର ନାଲବାଗ। ମୁଁ ଏ ପୂଜା କମିଟିର ଜଣେ ସଭ୍ୟ ଅଟେ।
କେତେ ଦିନର, କ'ଣ କରିବାର ଉଦ୍ଦେଶ୍ୟ କ'ଣ?
ଏ ଅନୁଷ୍ଠାନ ଆଜକୁ ଦୀର୍ଘ 12 ବର୍ଷ ହେଲାଣି। ଆମ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ମା ଗଜଲକ୍ଷ୍ମୀ ପୂଜା ଆମେ ଦୀର୍ଘ 12 ବର୍ଷ ହିଁ ମହା ସମାରୋହରେ ପାଳନ କରୁଛୁ।
ବର୍ତ୍ତମାନ ସରକାର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେମିତି ପାଳନ କରୁଛନ୍ତି?
ଆମେ ସରକାରଙ୍କର କୋଭିଡ଼ ଲାଇନ୍ ଗାଇଡ଼ ଅନୁସାରେ ମାସ୍କ ବ୍ୟବହାର କରୁଛୁ, ସାନିଟାରୀ, ସାବୁନ, ହ୍ୟାଣ୍ଡ ୱାଶ୍ କରି ମା ଗଜଲକ୍ଷ୍ମୀ ପୂଜାଙ୍କ ପର୍ବ ପାଳନ କରୁଛୁ।
ଯୁବପିଢ଼ି ପୂଜା ଉପରେ କ'ଣ ସଚେତନ ରହୁଛି ଆପଣଙ୍କର?
ଯୁବପିଢ଼ିମାନେ ପୂଜା ପାଇଁ ସରକାରଙ୍କ କୋଭିଡ଼ ଗାଇଡ଼ ଅନୁସାରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ଠିକ୍ ସମୟରେ ମାସ୍କ ବ୍ୟବହାର କରି ପୂଜାକୁ ଠିକ୍ ରୂପେ ସୁଚାରୁ ରୂପେ ପାଳନ କରୁଛନ୍ତି।